ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ। ଆପଣ ନିଶ୍ଚିତ ଟିକେ ନାକୁ କନଫ୍ୟୁଜ ହେଉଥିବେ ଇଏ ନାହିଁ ବୋଲି। କଳାକାର ଲୋକ ଆଜ୍ଞା, କେତେବେଳେ କୋଉ ରୂପରେ ଆବିର୍ଭାବ ହେବାକୁ ପଡୁଛି। ତେଣୁ ଆପଣଙ୍କ ଖୁସି ପାଇଁ, ମନୋରଞ୍ଜନ ପାଇଁ ପୁଣି ଥରେ କାଟିବାକୁ ପଡ଼ିଲା, ପୁଣି ଥରେ ଆସିଯିବ। ତେଣୁକରି କନଫ୍ୟୁଜ ହୁଅନ୍ତୁ ନାହିଁ। ଆଜିର ଫ୍ୟୁଜ୍ ହେଡଲାଇନ୍ ଶୁଣନ୍ତୁ। ନବୀନ ବାବୁ ପୁରସ୍କାର ଦେବେ କି ନେବେ ଜାଣିପାରୁନାହାନ୍ତି। ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ ଅଛି, ଛେଳିଙ୍କର ମହାପୁରୁଷ ପ୍ରେମ ଅଛି, ଚିଟଫଣ୍ଡ ଏଜେଣ୍ଟଙ୍କର ହୀନସ୍ତା ବି ଅଛି, ଆଉ ମଣିଷର ପଶୁପଣିଆ ଅଛି ଆଜ୍ଞା। ଆଉ କହିବାନି, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଜୀବନ ବିନ୍ଦୁ, କରିବା ରକ୍ତଦାନ, ବଞ୍ଚେଇବା ଜୀବନ। କେଡେ କଥା ହେଲା, ଅବଶ୍ୟ ଆପଣ ବୁଝିବେନି ଇଏ କେଡେ କଥା କାହା ବାବଦରେ କହୁଛୁ ଆଜ୍ଞା। ବିଜେଡିର ସେଇ ରକ୍ତଦାନ ଶିବିର। ନାଇଁ ନାଇଁ, ଏବେ ଆଉ ଶିବିର ନୁହଁ, ସିଧା ସମ୍ବର୍ଦ୍ଧନା ନବୀନ ବାବୁଙ୍କୁ। ବୋଇଲା କିଆଁ? ଆରେ କିଆଁ କଣ? ମୁଖ୍ୟମନ୍ତ୍ରୀଙ୍କ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ରକ୍ତଦାନରେ ରେକର୍ଡ କରିଛି। କାହା ଏରିଆ? ଆମ ମୁଖ୍ୟମନ୍ତ୍ରୀଙ୍କ ଏରିଆ। ସେଇ ଲାଗି ଜୟଦେବ ଭବନରେ ରାଜ୍ୟସ୍ତରୀୟ କର୍ମଶାଳାର ଆୟୋଜନ ହେଇଛି। ଆମ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଇଏ ବାବୁରେ, କେଡେ କେଡେ ନେତା ମନ୍ତ୍ରୀ, ଏପାଖେ ସ୍ୱାସ୍ଥ୍ୟମନ୍ତ୍ରୀ ବସିଛନ୍ତି, ସେପଟେ ଖୋଦ୍ ଜୀବନ ବିନ୍ଦୁର ମୁଖ୍ୟ ସଂଯୋଜକ ଦେବାଶିଷ ସାମନ୍ତରାୟ ଅଛନ୍ତି। ଯାହା କୁହ, ଏଯାଏ ଆମେ ଦେଖିଥିଲୁ ନବୀନ ବାବୁ ଦିଅନ୍ତି, ଆଜି କେମିତି ନିଅନ୍ତି, ମାନେ ନଉଛନ୍ତି ଦେଖନ୍ତୁ। ନା ଆମ କଥା କଣ ଗୋଳମାଳିଆ ଧଇଲାଣି? ନବୀନ ବାବୁ କଣ ଉତ୍ତରୀୟ ଆଣି ଦେବାଶିଷ ବାବୁଙ୍କୁ ଦବାକୁ ବାହାରିଲେଣି, ଦେବାଶିଷ ବାବୁ ତାକୁ ନେଇକି ପୁଣି ନବୀନ ବାବୁଙ୍କ ଉପରେ ଘୋଡେଇ ଦେଲେଣି। ଆରେ କିଛି ବୁଝା ପଡୁନାହିଁ କିଏ କାହାକୁ ସମ୍ବର୍ଦ୍ଧନା ଦଉଛନ୍ତି। କଥାବାର୍ତ୍ତା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଦର୍ଶକ ବନ୍ଧୁ, ଆକ୍ଚୁଆଲି ଏଠି ଦେବାଶିଷ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ ଦେବା କଥା, ହେଲେ ମୁଖ୍ୟମନ୍ତ୍ରୀ ତ ଦବାରେ ପାରଙ୍ଗମ, ତେଣୁ ତାଙ୍କ ପାଇଁ ଆସିଥିବା ଉତ୍ତରୀୟକୁ ସେ ବାଲେଶ୍ୱର ବିଧାୟକ ଜୀବନ ବାବୁଙ୍କ ହାତରୁ ଆଣିକି ଦେବାଶିଷ ବାବୁଙ୍କୁ ଦବାକୁ ବାହାରିଛନ୍ତି। ରକ୍ଷା ହେଇଗଲା ଆଜ୍ଞା, ଦେବାଶିଷ ବାବୁ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଉତ୍ତରୀୟ ନେଇକି ସେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଇଦେଲେ। ଆହୁରି ଦେଖନ୍ତୁ, ଉତ୍ତରୀୟ ପାଇଲା ପରେ ସାର୍ ଜୀବନ ବାବୁଙ୍କଠୁ ଫୁଲ ତୋଡ଼ା ନିଜେ ନେଇ ଆସି ପଛପଟକୁ ବଢେଇ ଦେଲେଣି। ରକ୍ଷା, ବାଉଳାରେ ଦେବାଶିଷ ବାବୁଙ୍କୁ ଦେଇ ଦେଇନାହାନ୍ତି। ଦୃଶ୍ୟ ଦେଖି ଟିକେ ଆଶ୍ଚର୍ଯ୍ୟ ହଉଥିବେ, କିଛି ଆଶ୍ଚର୍ଯ୍ୟ ହବା ନାହିଁ ଭାଇ। ଦୀର୍ଘ 16 ବର୍ଷ ହେଲାଣି ସାର୍ ଆମର ଯୋଉ ରେଟରେ ଲୋକଙ୍କୁ ଦଉଛନ୍ତି, ଆରେ ଖେଳ ନାଗିଛି ତମକୁ। ଟଙ୍କିକିଆ ଚାଉଳଠୁ 5 ଟଙ୍କିଆ ମିଲ୍, ମା ମମତାଠୁ ହରିଶ୍ଚନ୍ଦ୍ର ଯୋଜନା, ଦେଇ ଦେଇକିରି ଦବା ଅଭ୍ୟାସଟା ଯୋଉ ଅଛି, ଆଉ ନବା ଅଭ୍ୟାସଟା କାହିଁ? ସେଇ ଲାଗି ଏ ଦବା ନବା ଭିତରେ ସାର୍ ଟିକେ ବାଉଳା ହେଇଗଲେ। ଦୃଶ୍ୟ ସରି ନାହିଁ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କର ଆହୁରି ପାଇବାର ଅଛି, କିନ୍ତୁ ସେ ବସି ପଡ଼ିଲେଣି। ନା ନା, ଦେବାଶିଷ ବାବୁ ପୁଣି ଥରେ ଉଠେଇକି ଫଳକ ଦେଲେଣି ନା। ଛାଡ଼ନ୍ତୁ, ଦବା ନବା ସରିଲା, ଏବେ ଭୋଜନ କଥା। ମୁଖ୍ୟମନ୍ତ୍ରୀ ପାଟି ଚଲେଇଲେଣି। ସୁରକ୍ଷାକର୍ମୀ ଭାଇ ଆମର ପଛପଟୁ ପ୍ଲେଟ ବଢଉଛନ୍ତି, ସାର୍ ନେଇକି ପାଟି ଚଲାଉଛନ୍ତି। ଏଇ ଟିକେ ପରେ ସୁରକ୍ଷାକର୍ମୀ ଭାଇ ସାର୍ଙ୍କ ହାତରୁ ଚୋପା ନେଇ ଆଉ ଥରେ ପ୍ଲେଟ ବଢେଇ ଦେଲେଣି। ନା ନା, ସାର୍ଙ୍କୁ ଭୋକ ନାଗୁଥିଲା ବୋଧେ, ସେଇ ଲାଗି ସମ୍ବର୍ଦ୍ଧନା ଦେବେ କି ନେବେ ତାକୁ ଠିକ ବାଉଳା ହେଇଯିବ ମଣିଷ ଭୋକ ଲାଗିଲେ। ସବୁ ପ୍ରକାର ସମ୍ବର୍ଦ୍ଧନା ତ ଦେଖିଲେ ଦର୍ଶକ ବନ୍ଧୁ, ଆଉ ଖାଲି ଦେଖିବାକୁ ବାକି ରହିଲା ଆସନ୍ତା ନିର୍ବାଚନ ବେଳକୁ ଆମ ଲୋକ କେମିତିଆ ସମ୍ବର୍ଦ୍ଧନା ଦଉଛନ୍ତି। ଅଲ୍ the best କହିକି ଆମେ ଆଗକୁ ଯାଉଛୁ। ଜଗନ୍ନାଥ ମଙ୍ଗଳ କର ସମସ୍ତଙ୍କର। ଯିବା ଜୟପୁର। ଜୟପୁର ଆଇছে ମାନେ କଂଗ୍ରେସ ଭବନରେ ଆଗ ମୁହଁ ମାରିବାକୁ ପଡିବ। ଭାଇ ଶୁଣନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଆମ କଂଗ୍ରେସ ଭାଇମାନେ ଏଠାରେ ପାଳନ କରୁଛନ୍ତି, ଦେଖିବାକୁ ପଡିବ। ବହୁତ ଲୋକ ଗହଳି କରୁଛନ୍ତି। ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରକୁ ପୂଜା ଚାଲିଛି, ନେତା କର୍ମୀ ସବୁ ପ୍ରଣିପାତ କରୁଛନ୍ତି। ଟିକେ ପାଖକୁ ନାଗି ଯାଆନ୍ତୁ। ହୟ ଭାଇନା, ଇଏ ଫଟୋ କାହାର? ଇଏ ରାଜୀବ ଗାନ୍ଧୀଙ୍କର ଟି ଆଜ୍ଞା। ଆମେ ଠିକରେ କହିପାରୁନୁ, ଟିକେ ବାଉଳା ହଉଛୁ। ଆପଣ ଟିକେ ଫଟୋଟାକୁ ନିରୀକ୍ଷେଇକି ଦେଖିଲେ, ଆମେ ଯାହା ଦେଖୁଛୁ ଆପଣ ସେଇଆ ଦେଖୁଛନ୍ତି। ଇଏ ଫଟୋରେ ରାଜୀବ ଗାନ୍ଧୀଙ୍କ ମୁହଁକୁ କିଏ ଗୋଟେ ଗାରେଇ ମାରି ବିକୃତ କରିଦେଇଛି। ଏ ଦୃଶ୍ୟ ଆପଣ ଦେଖିଲେ, ଆମେ ବି ଦେଖିଲୁ, ହେଲେ ଖୋଦ କଂଗ୍ରେସ କର୍ମୀଙ୍କୁ ଏହା ଦୁଶୁନାହିଁ ଓ ଭାଇନା।
ଅବଶ୍ୟ ରାଜୀବଙ୍କ ବିକୃତ ଫଟୋ ସିନା କାହାକୁ ଦିଶୁନି, ନହେଲେ ଏପଟେ ଫଟୋ ପୋଜ ଦେବାରେ କେହି ଢିଲ ଦଉନାହାନ୍ତି। ପୋଜ ଦେବାକୁ କେମିତିଆ ଟଣା ଓଟରା ହଉଛି ଚାଲିଛି ଦେଖନ୍ତୁ। ହଁ, ଏଠି ପୁଣି ରାଜୀବ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ବି ଆୟୋଜନ ହେଇଛି। ହେଲେ ରାଜୀବଙ୍କର ଏ ଫଟୋ ଦେଖିଲେ ଆୟୋଜନଟା କେତେ ଜୋରଦାର, ଜଳ ଜଳ ହେଇକି ଦିଉଛି। ଆଉ କଣ ଦୃଶ୍ୟ ଦେଖି ହଉନି ଆଜ୍ଞା, ଆଗକୁ ଚାଲନ୍ତୁ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏପଟ ଦୃଶ୍ୟକୁ ଟିକେ ଦେଖିବେ ନା। ଆଉ ରାସ୍ତା କଡ଼ ଅଳିଆ ଗଦାରେ ଦଳୀୟ ପତାକା ବୋଧେ ଫିଙ୍ଗା ଯାଇଛି। ଦେଖିଲେ ଦେଖିଲେ, ଆରେ ଭାଇ, ଏଠି ତ ହାତ ଚିହ୍ନ ଦିଶୁଛି କଂଗ୍ରେସ ପତାକାଟି। ଆରେ ଏଗୁଡ଼ା ଅଳିଆ ଗଦାରେ କିଏ ଫିଙ୍ଗିଲା? ଗତ 2014 ନିର୍ବାଚନରେ ସାରା ଓଡ଼ିଶାରେ କେବଳ କୋରାପୁଟ ଜିଲ୍ଲା କଂଗ୍ରେସର ମାନ ରଖିଛି। 5ଟା ବିଧାନସଭା ଆସନରୁ 4ଟା ଯାଇଛି କଂଗ୍ରେସ ଖାତାକୁ। ହେଲେ ସେଇ କଂଗ୍ରେସ ପତାକା ସେଇ ଜିଲ୍ଲାରେ ଏମିତି ଅବସ୍ଥାରେ ପଡ଼ିଛି, ଆମ ଛାତି ଟିକେ ଚହଲିଲା। ବିଧାନସଭାରେ ସିଆଡ଼େ ଏଠିକା ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ମହୋଦୟ ତୁମ୍ବି ତୁଫାନ କରୁଛନ୍ତି, କଂଗ୍ରେସ କର୍ମୀଙ୍କୁ ସଚେତନ କରିବାକୁ ଦିନ ରାତି ଏକ କରିଦଉଛନ୍ତି। ଏପଟେ ନିଜ ନିର୍ବାଚନ ମଣ୍ଡଳୀରେ ଡଟ୍ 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 ଡଟ୍। ଆମେ ଆଉ କିଛି କହିବୁନି, ଆପଣ ସବୁ ଦେଖୁଛନ୍ତି, ଯାହା ଭାବିବା କଥା ଭାବିବେ।
ଦେଖ ରେ ଦେଖ ରେ ଦେଖ, ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ରଲୋକ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଖାଲି ଭାଲୁ ଭାଇନାକୁ ମାନେ ତାରା ଭାଇନାକୁ ଆମର ଗୋଟେ ଅନୁରୋଧ, ଖାଲି ଶାସକ ଦଳକୁ ବିରୋଧ କରି ନିଜ କର୍ତ୍ତବ୍ୟ ଶେଷ କରନ୍ତୁ ନାହିଁ ଭାଇ, ଏପଟେ ନିଜ ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କୁ ଟିକେ ସମ୍ଭାଳିବେ ନା ଆଉ, ନହେଲେ ମାରି ନେବେ ସେଇ ନନ୍ଦେ ଚାହିଁଥିବ ଜଳକା। ଆଚ୍ଛା, କାରୁ ଆଇଲା ନୌକା? ନୌକା ବିହାର କୋଉଠି? ଆପଣ ପଚାରିବେ ରାଜଧାନୀରେ କୋଉଠି ଗୋଟେ ନୌକା ବିହାର ସୁଯୋଗ ଅଛି କି? ତମେ ରାଜଧାନୀ ଆମକୁ ନେଇ ଆଇଲଣି, କଣ ଏମିତି କଥାବାର୍ତ୍ତା କରୁଛ? ମଲାଯା ଅଛି ମାନେ। ଆରେ ରାଜଧାନୀରେ କୋଉଠି ନୌକା ବିହାର କରିପାରିବ ନାହିଁ? କଣ ଖେଳୁଛ? ରାଜଧାନୀ ଏକ ନମ୍ବର ସ୍ମାର୍ଟ ସିଟି ହବ ଇଏ। ଆଉ ସ୍ମାର୍ଟ ସିଟି ହବ ମାନେ ସବୁ ପ୍ରକାର ବନ୍ଦୋବସ୍ତ ବି ରହିବ। ବନ୍ଦୋବସ୍ତ ମାନେ ସାଂଘାତିକ ବନ୍ଦୋବସ୍ତ ନା। ଯେତେ ନୌକା ବିହାର କରୁଛ କର, ଗୌର ହରି ନୌକା ବାଉତା ଧୀରି କରି। ଖାଲି ନୌକା କଣ ଆଜ୍ଞା, ଯୋଉ ରେଟରେ ଏଠି ପାଣି ବହୁଛି ଜାହାଜ ବି ଚାଲିବ। ଦେଖନ୍ତୁ, ମଣିଷ, ଗାଡି, ସାଇକେଲ, ଦୋକାନ ଘର ସବୁ ଜଳ ବିହାର କଲେଣି। ଆଉ ଯଦି ପାଣି ଟିକେ ଉପରକୁ ଉଠିବ ତାହେଲେ ଦୋକାନର ଜିନିଷପତ୍ର ବି ଜଳ ବିହାର କରିବେ। ଆହା, ଦେଖନ୍ତୁ ଦେଖନ୍ତୁ, କୋଉ କୋଉ ଭାଇଙ୍କର ଗାଡି ଷ୍ଟାର୍ଟ ବନ୍ଦ। ଏ ଭାଇ, ଏମିତିଆ ପାଣି ଚାଲିଲେ କୋଉ ଇଞ୍ଜିନ କାମ କରିବ କହୁନା? ଖାଲି ଦେଖନ୍ତୁ ଆଜ୍ଞା, ଇଏ ହଉଛି ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ। ମଟର ଲାଗି ଘରୁ ପାଣି କଟା ହଉଛି, ଇଆଡେ ମାଉସୀ ଘରୁ ପାଣି ବାହାର କଲେଣି, ଭାଇ ବି କାମରେ ନାଗିଛନ୍ତି। ହେଲେ ଭାଇ, ଏ ଘରେ ଯେତିକି ପାଣି ଇଏ ବାହାର କରିବା କଣ ଏତେ ସହଜ? 2 ଦିନ ତଳେ ଯୋଉ ଲଗାଣ ବର୍ଷା ହେଇଥିଲା ଆଜ୍ଞା, ପାଣି ଏଠି ସବୁ ବନ୍ଧ ବାଟ ଡେଇଁଗଲାଣି, ରାସ୍ତାଘାଟରୁ ଉଛୁଳିକି ସିଧା ଘର ବେଡରୁମ ପର୍ଯ୍ୟନ୍ତ ପହଞ୍ଚିଲାଣି। ଖାଲି ଦେଖନ୍ତୁ, ଖଟ, ସୋଫା, ଜିନିଷପତ୍ର ସବୁ ଅହରହ ପାଣିରେ ଧୋଇ ହେଇକିନା ସଫା ହଉଛନ୍ତି। ଯାହା କୁହନ୍ତୁ, ଆମ ମହାନଗର ନିଗମର ଦୟାରୁ ଖାଲି ଗାଡି ଘୋଡ଼ା କଣ, ଘର ଜିନିଷପତ୍ର ବି ମାହାଳିଆରେ ଧୋଇ ହେଇକି ସଫା ହଉଛନ୍ତି। ୟାକୁ ହିଁ କହନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ଫ୍ୟାସିଲିଟି। ଓକେ, ଖାଲି ଦେଖନ୍ତୁ, ଦାମୀ ଖଟକୁ, ସୋଫାକୁ, ଡ୍ରେସିଂ ଟେବୁଲ, ଶୋପିସ୍, କିଛି ବାକି ଅଛି ଆଜ୍ଞା? LED TV ନାଗିଯିବ। ମଲା ଯା, ପାଣି କଣ ଦାମୀ କି ଶସ୍ତା ବୁଝୁଛି, ସେ ଯୁଆଡେ ପାଇବ ମାଡିଯିବ ନା। ଆଉ ପାଣି ଭିତରୁ ଭାଇ କଣ ଗୋଟେ ହାତ ପୁରେଇ ଖୋଜୁଛନ୍ତି, ପାଉନାହାନ୍ତି। ଯାହା ଦିଶୁ ନ ଦିଶୁ ଆଜ୍ଞା, ପାଣି ଭିତରୁ ମହାନଗର ନିଗମର ଫଳକଟା ମୁସ୍କିଲ ଦିଶୁଚିବ। ଇଏ ହଉଛି ଆଜ୍ଞା ଆମ ରାଜଧାନୀ ଜୟଦେବ ବିହାର ଅଞ୍ଚଳର ଦୃଶ୍ୟ। ଅବଶ୍ୟ ଖାଲି ଇଏ ଗୋଟେ ଜାଗା ନୁହଁ, ରାଜଧାନୀର ବହୁତ ଜାଗାରେ ଅବସ୍ଥା ଏମିତିଆ। ତା ଛଡ଼ା ଏମିତିଆ ଦୃଶ୍ୟ ଆମେ ଫି ବର୍ଷ ଦେଖେଇ ଦେଖି ଦିଅ ଘସରା ହେଇଗଲାଣି। ଆରେ ରହିଲେ ରହିଲେ, ଆମ ମେୟର ସାହେବ 2 ବର୍ଷ ତଳେ କଣ କହିଥିଲେ ମନେ ଅଛି? ସବୁ କାମ ହେଇଯିବ। ୟା ଭିତରେ ଆଉ ଗୋଟେ ନିର୍ବାଚନ ସରିଲାଣି, କିନ୍ତୁ ମେୟର କିଛି କହୁନାହାନ୍ତି। ସେଇ ମେୟର ଫେଣ ଅଛନ୍ତି ବା। ଆଚ୍ଛା, ମଉସା କଣ କହୁଛନ୍ତି ବାବଦରେ?
ସିଡ଼ି ଉପରେ ଘର କରିଦେବା ଯୋଗୁଁ ଟୋଟାଲ ମାପ ଦେଇ ସାରିଲା ପରେ 10 ଥର ବିଏମସି ବିଡିଏ ଆସିକି ମାପ ଦେଇ ସାରିଲା ପରେ ତାପରେ ଜଣେ ଯେଉଁମାନେ ସବୁ ଘର କରିଦେଉଛନ୍ତି, ତେଣୁ ସେଥିପାଇଁ ପାଣି ବ୍ଲକ୍ ହେଉଛି।
ବିଏମସି ମାପ ଦେଲା ପରେ ବି ଲୋକ ଡ୍ରେନ୍ ଉପରେ ଘର କରିଦଉଛନ୍ତି। ଆହା, ଏମିତିଆ ହେଇଛି। ଆଚ୍ଛା, 10 ବର୍ଷ ଭିତରେ ଇଏ ସବୁଠୁ ହାଇଏଷ୍ଟ ପାଣି। ପୁଣି ଥରେ କହୁଛୁ ଆଜ୍ଞା, ଏସବୁ ପାଇଁ ଆମେ ଅନେକାଂଶରେ ଦାୟୀ। ଆମେ ଖାଲି ସବୁ କଥା ଦୋଷ ଦେଇ ଦେଇକି ଛଡେଇ ଦେଲେ ହବନି ଅନ୍ୟ ଉପରେ। ସମସ୍ତେ ଆସିକି ଆମେ ରାଜଧାନୀରେ ଘର କରି ରହିବୁ, ମନ ଇଚ୍ଛା ଯେମିତି ପାଇଲୁ ସେମିତି ବିଲ୍ଡିଂ କରିବୁ, ଆଇନ କାନୁନ କିଛି ମାନିବୁନି, କଣ ହବ? ଆମେ ଭାବୁଛୁ ଆଜ୍ଞା, ସରକାର ଖାଲି ସ୍ମାର୍ଟ ସିଟି କଣ, ଫି ବର୍ଷ ଏଠି ଯେମିତିଆ ବର୍ଷା ପାଣି ଜମୁଛି, ସେଇ ବର୍ଷା ସମୟରେ ଜଳବିହାର ବନ୍ଦୋବସ୍ତ କରନ୍ତୁ। ଆଖପାଖରେ ତ ନଈ ଗୁଡାକ ଯାହା ଅବସ୍ଥା ହେଲାଣି, ଲୋକ ଏଥିରୁ ଭରପୁର ମଜା ଉଠେଇବେ ନା। ଆଉ ସେଇ ବାବଦକୁ ନିଗମର ଯଦି କିଛି ରୋଜଗାର ହେଇଯିବ, ନଥିଙ୍ଗ ଲାଇକ୍ that.
ଯାରେ ଭାସି ଭାସି ଯା ନୌକା ମୋରା ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋରା ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠେଇଛନ୍ତି ହସ କଥା। ଗୋଲୁ ଆଉ ମୋଲୁ ଆଜ୍ଞା ଦି ଜଣ ସାଙ୍ଗ, କଥାବାର୍ତ୍ତା ଥରେ ଚାଲିଛି ତାଙ୍କର। ଆଚ୍ଛା, ଗୋଲୁ କହିଲା, ବୁଝିଲୁ ମୋଲୁ, ମୋ ବଡ଼ ବାପାଙ୍କ ପାଖରେ ହଁ ସାଇକେଲଠୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ଅଛି। ହଁ, ମୋଲୁ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଗୋଲୁ, ଏତେ ଗୁଡ଼ା ଜିନିଷ ତୋ ବଡ଼ ବାପାଙ୍କ ପାଖରେ ଅଛି, କଣ ବେପାର କରନ୍ତି କି? ଆରେ ଏତେ ଟଙ୍କା କୋଉଠୁ ପାଇଲେ? ଗୋଲୁ କହିଲା, ଆରେ ଟଙ୍କା କଣ ହବ, ସେ ବା ଖେଳନା ଦୋକାନ କରିଛନ୍ତି, ସବୁ ରଖିଛନ୍ତି। ସମ୍ବଲପୁର ଯିବା ଆଜ୍ଞା, ଗାଏ କାଣା ଦେଖମା ହାନୁ, ଇଏ ବୁଆ ଦେଖବ କାଣା ଲାଗୁଛି, ଏଇଟା ଆମେ ଟାଉନ ମଝାମଝି ପହଞ୍ଚି ଗଲେନ। ହଁ, ଦେଖୁନାହାନ୍ତି, ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଦୁଶିଲାଣି। ପ୍ରଭୁ ଜଗନ୍ନାଥ ମଙ୍ଗଳ କର, ମହାପୁରୁଷଙ୍କୁ ବି ପ୍ରଣାମ। ଗୋଟେ ସେକେଣ୍ଡ, ଇଏ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ଟିକେ ଦେଖିଲେ, ଆଲ ଆଲ, ପୁରା ଛାଗଳମୟ, ଛେଳିମାନଙ୍କ କବ୍ଜାରେ। ମହାପୁରୁଷମାନଙ୍କ ପାଖକୁ ମଣିଷମାନେ ଯାଆନ୍ତି, ଏ ଛେଳିମାନେ ଏଠି କଣ କରୁଛନ୍ତି? ଇଏ କଥା ଭାବିଲା ବେଳକୁ ଆଜ୍ଞା ମୁଣ୍ଡ ଦହି ଚଲି ଯାଉଛି। ମୁସ୍କିଲ ଦୃଶ୍ୟ। ଇଏ ଛାଗଳ ମହାଶୟଙ୍କୁ ଦେଖନ୍ତୁ, ମହାପୁରୁଷଙ୍କ ମୁଣ୍ଡ ଉପରେ ସିଧା ଚଢିଗଲେଣି। ହଁ, ଆଉ ଗୋଟେ ତ ଚଢି ଚଢିକି ଚାଲିଗଲା। କଣ ଭାବୁଛନ୍ତି ଆପଣ? ହଁ ମ ବୁଝିଲେ ଭାଇ, ଆମେ ମଣିଷମାନେ ତ କେତେବେଳେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ଟିକେ ଦେଖିବାକୁ ଆସିପାରୁନେ, ଛେଳିମାନେ ବିଚାରା ଯାହା ହଉ ମହାପୁରୁଷମାନଙ୍କୁ ଦେଖିବାକୁ ଚାଲି ଯାଇଛନ୍ତି। ଆଉ କଣ?
କେହି ତ ଚିହ୍ନେ ନା, କେହି ତ ଚିହ୍ନେ ନା କାହାରିକୁ ଏଠି, କାହାରିକୁ ଏଠି, ସବୁ ଖାଲି ଧୋକା ଧୋକା।
ଦେଖନ୍ତୁ ଆଜ୍ଞା, ଏଠି ଗୋଟାଏ ବି ଘାସ କଳିନି, ହେଲେ ପଞ୍ଝା ପଞ୍ଝା ଛେଳି। ଘାସ ସିନା ନାହିଁ, ଛେଳିମାନଙ୍କର ବଢିଆ ଅବସର ବିନୋଦନ ହଉଛି ନା। ଆଉ ଛେଳିକି ଦୋଷ ଦେଇ ଅବଶ୍ୟ କଣ ଲାଭ? ଏପଟେ ଦେଖୁନାହାନ୍ତି, ଖୁଆଟା ପୁରା ମେଲା। ଖାଲି ଛେଳି କଣ, ଅନ୍ୟ ସବୁ ଜୀବଜନ୍ତୁ ବି ଏଠି ଅବାଧରେ ପ୍ରବେଶ କରିପାରିବେ। ମହାପୁରୁଷଙ୍କର ଏଇ ପ୍ରତିମୂର୍ତ୍ତି ସମ୍ବଲପୁର ସହରର କେନ୍ଦ୍ରସ୍ଥଳୀ ଗୋଲବଜାର ଅଞ୍ଚଳରେ ଅଛି ଆଜ୍ଞା, ସହରର ମେନ୍ ଜାଗା। ଏଇ ବାଟ ଦେଇ ବାବୁ, ଭାଇଆ, ନେତା, ମନ୍ତ୍ରୀ, ସାଧାରଣ ଲୋକ ସବୁ ଯାଉଛନ୍ତି, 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 କାହାରି ଆଖକୁ ଦିଶୁନି। ଆରେ ଛେଳି ସିନା ମୁହଁରେ କିଛି କହିପାରୁନାହାନ୍ତି, ହେଲେ ଦୃଶ୍ୟ ଦେଖି ଲାଗୁଛି ଯେମିତି ସେମାନେ ଆମ ଭଳିଆ ମଣିଷମାନଙ୍କୁ ଥଟ୍ଟା କରୁଛନ୍ତି, ଉପହାସ କରୁଛନ୍ତି, ହସୁଛନ୍ତି, କହୁଛନ୍ତି ଏଇରେ ମଣିଷମାନେ, ଓ ତମ ବଗିଚାରେ ଛେଳି ପଶିଯିବ ବୋଲି କଣ୍ଟା ବାଡ଼ ଦଉଛ, ଆଉ ମହାପୁରୁଷଙ୍କର ଏଠି ନଗେଇଛ, କଣ୍ଟା ବାଡ଼ କିଏ ଦବ? ନା କିଛି ବାଡ଼ ନାହିଁ, ତମେ ବାଡ଼ ଦେଲ ନାହିଁ, ଆମେ ଏବେ ଭିତରେ ପଶିଛୁ, ତମ ମହାପୁରୁଷଙ୍କ ମୁଣ୍ଡ ଉପରେ ଚଢିଛୁ, ତ ଆଉ ଅନେଇକି ଅଛୁ, କେବେ ତମ ମାନଙ୍କର ଚେତନା ଉଦୟ ହଉଛି ଦେଖାଯାଉ ଆଜ୍ଞା। ଏ ଦୃଶ୍ୟ କାହାର ଚେତନା ଉଦୟ କରୁଛି ନା ଯୋଉ ଚେତନା ଗୁଡାକ ଅସ୍ତ ହେଇଯାଇଛନ୍ତି ସେ ଆହୁରି ତଳକୁ ତଳକୁ ଯାଉଛନ୍ତି।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବ ଗରବ ପୂର୍ବ ମହିମା ପଡୁନାହିଁ କି ତୋ ମନେ?
ଛାଡ଼ନ୍ତୁ, ବିଷୟ ଆଉ କଥାବାର୍ତ୍ତା ନାହିଁ। ଆପଣ କହିବେ ଯେ ବର୍ଷା ହଉଛି, କୁଆଡ଼େ ଆଉ ଯାହା ନାହିଁ, ଘରେ ବସ। ବାହାରେ ସିନା ଆଜ୍ଞା ବର୍ଷା, ଭିତରେ ବର୍ଷା ଯେ ବର୍ଷାର ବାପା ସାଂଘାତିକ ବର୍ଷଣ। କୋଉ କୋଉ ଗୋଟେ ଶକ୍ତ ଚାପୁଡ଼ା ପଇଲା, ଖାଲି ତ ଚାପୁଡ଼ା ନୁହଁ, ସଂସ୍କୃତ ବି ବର୍ଷଣ ହଉଛି। ଶୁଣି ହବ ନାହିଁ ଆଜ୍ଞା। ଭାଇ କଣ ରସି ଫସି ବାହାର କଲେଣି, ବାନ୍ଧିବେ ନା କଣ? ହଁ, ବାନ୍ଧିଲେ ଆଉ ହଉନି, ଆଉ ଥରେ ଗଣ୍ଠି ପଇଲାଣି। ଇଆଡୁ ଜଣେ କିଏ କହିଲେଣି ଆମକୁ ତଳି ତଳାନ୍ତ କଲ, ଇଏ ଭାଇ ପୁଣି କହିଲେଣି ଫାଣ୍ଡିକି ନେଇ ଚାଲ। ଏ ଭାଇ କଣ ଚାଲିଛି କି? ଇଏ କିଏ କଣ କଲେ, ତାଙ୍କ କଥା ଟିକେ ଶୁଣ, ସିଏ କଣ କହୁଛନ୍ତି ବିଜୟ ଗୋଟେ ବନ୍ଧାବନ୍ଧି କଣ ଆଉ ଶୁଣା ଶୁଣି ନାହିଁ ଆଜ୍ଞା। ଭାଇ ଆମର ଯାହା କହିବାର କଥା, ଯାହା କରିବାର କଥା କହିସାରିଛନ୍ତି, କରିସାରିଛନ୍ତି। ହେଁ, ହେଲେ ଏବେ ଆଉ ଯାହା ନେଇଛନ୍ତି ତାହା ଦେଇ ପାରୁନାହାନ୍ତି। ଭାଇ ଆମର ଆଜ୍ଞା ଜଣେ ଚିଟଫଣ୍ଡ ଏଜେଣ୍ଟ, ଲୋକମାନଙ୍କଠୁ ଟଙ୍କା ଆଦାୟ କରିକି ଚିଟଫଣ୍ଡ କମ୍ପାନୀରେ ଲଗେଇଥିଲେ। ହେଲେ ରାତାରାତି ଚିଟଫଣ୍ଡ ସଂସ୍ଥା ଗାୟବ ହେଇଗଲା ପରେ ଏଜେଣ୍ଟ ଭାଇ ଆମର ଲୋକଙ୍କ ସାଙ୍ଗରେ ଲୁଚକାଳି ଖେଳୁଥିଲେ। ହେଲେ ଆଜି ମଦ କାଉଣ୍ଟର ପାଖରେ ମଦ କିଣୁଥିଲେ, ଲୋକ ମାଡି ବସିଲେ, ଖେଳ ଆରମ୍ଭ ହେଇଗଲା।
ନିଜ କିଳାକୁ ଡାକିଲ ନିଜେ କଣ ପାଇଁ, ଏବେ ନିଅ ବାମ୍ଫ ତୁମେ ଜେଲ ଯାଇ। ବୋଲ ହରି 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 ବାମ୍ଫ।
ଥିରି ଥିରି ବୋଲ ହରି ହରି ହରି।
ଘୋଷାଡ଼ି ଘୋଷାଡ଼ି ଲୋକ ବର୍ଷାରେ ନେଲେଣି। ଖାଲି ଏ ଦୃଶ୍ୟକୁ ଦେଖନ୍ତୁ ଭାଇ, କୁଣ୍ଡା ବସ୍ତାକୁ ବି ଗାଈଙ୍କ ପାଖକୁ ଏମିତି ଘୋଷାରିକି ଲୋକ ନଉନଥିବେ। ଆଉ ସେ ନେବେନି। ଆରେ ବାବୁ, ଆମେ ତମ ଭରସାରେ ଟଙ୍କା ଦେଲୁ, ତଳି ତଳାନ୍ତ ହେଲୁ, ଏବେ ତମେ ଲୁଚକାଳି ଖେଳୁଛ, ଛାଡ଼ିଦବୁ, ରାସ୍ତାରେ ଘୋଷାରିବୁ। ଦେଖନ୍ତୁ ଆଜ୍ଞା, ଲୋକଙ୍କୁ ଠକିଲେ ଅବସ୍ଥା କଣ ହୁଏ।
ବୋଲ ହରି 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 ବାମ୍ଫନିଅ ଥିରି ଥିରି।
ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳର।
ହରି।
ଜମାକାରୀ ଏପଟେ ଟଙ୍କା ଫେରସ୍ତ ଦାବିରେ ଅଫିସ ଘେରାଉ କରିଛନ୍ତି, ଆଉ ସେପଟେ ଜଣେ ଏଜେଣ୍ଟକୁ ଜମାକାରୀ କି ହୀନସ୍ତା କଲେଣି ଆପଣମାନେ ଦେଖୁଥିବେ। ଇଏ ହେଉଛି ଆମ ଲୋକଙ୍କ ରାଗ। ଆପଣ ପଚାରି ଯେ ପୋଲିସକୁ ଦେଇଦଉନା, ନିଜେ ଗୋଟେ କାହିଁ ଆଇନ କାନୁନକୁ ହାତକୁ ନେଉଛୁ? ନାଇଁ ଆଜ୍ଞା, ପୋଲିସକୁ ଦବାକୁ ହିଁ ଲୋକ ବାନ୍ଧିକି ନେଉଛନ୍ତି। ଆମେ ଯାହା ଶୁଣିଲୁ ବନ୍ଧୁ, ଥାନାରେ ପହଞ୍ଚିବା ଆଗରୁ ଭାଇ ଆମର ଛୁ ମାରିଦେଲେ। ଅବଶ୍ୟ ଲୋକ ତ ଯାହା କଲେ ଆପଣମାନେ ଦେଖିଲେ, ଆଉ ପୋଲିସ ପାଖକୁ କିଏ ଯିବ, ତେଣୁ ଛୁ। ଅବଶ୍ୟ ଖାଲି ଇଏ ନୁହଁ, ଏଠିକାର ଆଉ ଜଣେ ଏଜେଣ୍ଟଙ୍କ ସ୍ତ୍ରୀ କଣ କହୁଛନ୍ତି ଶୁଣନ୍ତୁ।
ସିଏ କଲେକ୍ସନ କରିକି 5 ଲକ୍ଷ ଟଙ୍କା ପ୍ଲସ୍ ମୋ ନିଜର 3.5 ଲକ୍ଷ ଟଙ୍କା ଏଞ୍ଜେଲ ଏଗ୍ରିଟେକ୍ କମ୍ପାନୀ ପ୍ଲସ୍ ଫେର ପଛରେ କଲେ ଗୋଟେ ଏଞ୍ଜେଲ ଏଲାଇଟ୍ କମ୍ପାନୀ, ସେଇଥିରେ ଆଣିକି ରଖିଥିଲେ। ଯାହାଫଳରେ ଲୋକ ବାକ ଘର ତ ବଞ୍ଚିତ ଦେଉନାହାନ୍ତି, ଇଏ ମାରିବ, ସେ ପିଟିବ, ସେ ହାଣିବ, ଆମ ପଇସା ଫେର, ଆଉ ଏଇଭଳି।
ସ୍ୱାମୀ ତାଙ୍କର ଏଜେଣ୍ଟ, ପର ପଇସାରେ ତ ଚିଟଫଣ୍ଡ ଜମା କଲେ କଲେ, ନିଜ ସ୍ତ୍ରୀଙ୍କର ମଧ୍ୟ 3.5 ଲକ୍ଷ ଟଙ୍କା ସ୍ୱାହା କରିଦେଲେ। ଚିଟଫଣ୍ଡ ସଂସ୍ଥା ଗାୟବ ହେଲା ପରେ ସ୍ୱାମୀ ଗାୟବ, ଘର ଛାଡ଼ି ପଳେଇଛନ୍ତି। କିଏ ମାରିବ କିଏ ପିଟିବ, ଡର ତ ଖାଇବ ନା। ହେଲେ ବନ୍ଧୁ, ଗୋଟେ କଥା ଆପଣଙ୍କୁ ପଚାରିବୁ, ଛାତ୍ରେ ହାତ ରଖିଗଲେ ସବୁ ଦୋଷ ଏଜେଣ୍ଟର, ଆପଣଙ୍କର କିଛି ଦୋଷ ନାହିଁ? ହଁ, ଆପଣ ଟଙ୍କା ଲଗେଇଦେବେ, ରାତାରାତି ଟଙ୍କା ଚାରିଗୁଣ ହେଇଯିବ। ସେଇ ଲୋଭରେ ଆପଣ ବ୍ୟାଙ୍କ ଛାଡ଼ିକି ଚିଟଫଣ୍ଡ ମାୟାରେ ବାୟା ହେଲେ। ଏବେ ଜର ବିକଳରେ ତାଟିଆ କାମୁଡ଼ିଲେ କଣ ହବ? ବନ୍ଧୁ, ଯାହା ବି ହେଇଛି ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, କାଳେ କିଛି ଗୋଟେ ସମାଧାନ ବାଟ ବାହାରିବ। ଏଇ ତ ଆମେ କହିବୁ, ଆମେ କଣ କରିବୁ? ଆଉ ଆମର ତ ଗୋଟେ ବାଟ ବ୍ରେକ୍ ନେଇଯିବୁ ଆଉ କଣ। ଦିଗି ରାଜନଗରରୁ ଅମିତା ପଣ୍ଡା ପଠେଇଛନ୍ତି ଗୋଟେ ହସ କଥା। ଦିନେ ଜଣେ ସନ୍ଥ, ଋଷି ସନ୍ଥ ଯୋଉ ଥାନ୍ତି, ନଈରେ ଗାଧେଇକି ସୂର୍ଯ୍ୟଙ୍କୁ ପାଣି ଦଉଥିଲେ। ଏତିକି ବେଳେ ରାଧୁଆ ନଈ ଭିତରେ ପଶିଯାଇକି ଉପରକୁ ପାଣି ପକେଇଲା ଭୁସ୍ ଭୁସ୍ କିନା। ସାଧୁ ମହାରାଜ ଗଲେ, କହିଲେ ବସିଛ କଣ କରୁଛ? ରାଧୁଆ ଚଟାପଟ ଉତ୍ତର ଦେଲା, ଆଜ୍ଞା ମୋ ଖଡା କିଆରିକୁ ପାଣି ଦଉଛି। ସାଧୁ ଆହୁରି ଗଲେ, କହିଲେ ହଇଓ ବାବୁ, ତମ ଖଡା କିଆରି ତମ ବାଡିରେ, ଏଠୁ ରହିକି ପାଣି ପକେଇଲେ ଖଡା ଗଛ କେମିତି ପାଇବ? ରାଧୁଆ ପ୍ରଶ୍ନ କଲା, ବାବା ଆପଣ କଣ କରୁଛନ୍ତି? ସାଧୁ ରାଗି କହିଲେ, କଣ ଦେଖିପାରୁନ କଣ କରୁଛୁ? ମୁଁ ସୂର୍ଯ୍ୟଙ୍କୁ ପାଣି ଦଉଛି। ରାଧୁଆ କହିଲା, ଭେରି ସିମ୍ପଲ ଆଜ୍ଞା, ସୂର୍ଯ୍ୟ ଯଦି ଲକ୍ଷ ଲକ୍ଷ କିଲୋମିଟର ଦୂରରେ ରହିକି ଆପଣଙ୍କ ପାଣି ପାଉଛନ୍ତି, ଆଉ ଇଏ ଅଧ କିଲୋମିଟର ଦୂରରେ ଥିବା ମୋ ଖଡା କିଆରି ଏଇ ପାଖରେ ପାଣି ପାଇପାରିବନି? ଆପଣଙ୍କ ଚିଠି ପଢିଲୁ, ତାପରେ ଚାଲିଲୁ। ଦିବ୍ୟଲୋଚନ ଭାରିମଲ ମୋଟା ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଭଣ୍ଡ ସାରଥୀଙ୍କ ଉପରେ ପର୍ଯ୍ୟବେସିତ ଫଟୋଚିତ୍ର ସାରଥୀଙ୍କର ଫ୍ୟୁଜ୍ ପଦାକୁ ଆଣିଥିବାରୁ ଧନ୍ୟବାଦ। ସାଧୁ ସନ୍ଥ ସନ୍ନ୍ୟାସୀମାନେ ଭଣ୍ଡ ନୁହନ୍ତି, କିନ୍ତୁ ଭଣ୍ଡମାନେ ସାଧୁ ସନ୍ନ୍ୟାସୀଙ୍କ ବେଶ ନେଇ ଲୋକଙ୍କୁ ଠକଉଛନ୍ତି, ଠକି ଚାଲିଛନ୍ତି। ସେ ରାବଣ ସହିତ ତୁଳନା କରିଛନ୍ତି ଏମାନଙ୍କୁ ସମସ୍ତଙ୍କୁ, ଭଣ୍ଡମାନଙ୍କୁ। ଯେମିତି ରାବଣ ଗୋଟେ ବେଶ ପୋଷାକ ହେଇକିରି ସାଧୁ ସନ୍ନ୍ୟାସୀ ବେଶରେ ସେ ତାଙ୍କୁ ଅପହରଣ କରିଥିଲା। ରାମ ପୁଣି ଆଇଥିଲା ନା ନାଇଁ ତାକୁ ବଧ କରିବା ପାଇଁ? ଆପଣମାନେ ସମସ୍ତେ ଗୋଟେ ଗୋଟେ ରାମ ଚିହ୍ନି ରଖନ୍ତୁ ଇଏ ସବୁ ଭଣ୍ଡମାନଙ୍କୁ, ଏବଂ ତାଙ୍କର ଶେଷ ପରିଣତି କ'ଣ ହବ ଅପେକ୍ଷା କରନ୍ତୁ, ଦେଖିବେ। ନରେନ୍ଦ୍ର କୁମାର ସାହୁ ଅରଖ ପାଟଣାରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ 936 ଅଧ୍ୟାୟରେ ଟ୍ୟୁସନ ମାଷ୍ଟରଙ୍କ ପ୍ରେମ କରିବାର ଏବଂ ଦଣ୍ଡ ପାଉଥିବାର ଦୃଶ୍ୟ ଦେଖିଲି। ଏହି ଦୃଶ୍ୟକୁ ଦେଖି ଅନ୍ୟ ଟ୍ୟୁସନ ମାଷ୍ଟରମାନେ ସୁଧୁରିଯିବେ ବୋଲି ଆଶା। ଆଜ୍ଞା, ଗୁରୁମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସାଙ୍ଗେ ତୁଳନା କରାଯାଇଛନ୍ତି ତାଙ୍କୁ, ସିଏ ସ୍କୁଲ କଲେଜରେ ପଢ଼ୁଥିବା ସାର୍ ହୁଅନ୍ତୁ ବା ଟ୍ୟୁସନ ସାର୍ ହୁଅନ୍ତୁ। ତେଣୁ ଅନୁରୋଧ, ଆପଣଙ୍କ ଶିଷ୍ୟ ଶିଷ୍ୟା ଏଇ ଆପଣଙ୍କ ପୁଅ ଝିଅ ଭଳିଆଟି, ତେଣୁ ସେଇ କଥାଟାକୁ ମନେ ରଖିଲେ ସବୁ ଠିକଠାକ ଚାଲିବ ସବୁ। ସୁରେନ୍ଦ୍ର କଠାର ଜାମଟିକରା ଅତାବିରା ବରଗଡ଼ରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ମଦୁଆମାନଙ୍କୁ ଫ୍ୟୁଜ୍ କଲା ଭଳିଆ ଦୃଶ୍ୟ ଦେଖିବା ପାଇଁ ଅନୁରୋଧ। ଆମେ ତ ମଝିରେ ମଝିରେ ନିଶ୍ଚିତ ଭାବରେ ମଦୁଆମାନଙ୍କ ଉପରେ ଫ୍ୟୁଜ୍ ଦେଖାଉଛୁ, ଏବଂ କିନ୍ତୁ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ପୁଣି ଥରେ ଆମେ କହିବାକୁ ଚାହୁଁଛୁ, ସଚେତନ ହୁଅନ୍ତୁ ଏବଂ ଯେକୌଣସି ପ୍ରକାର ନିଶାରୁ ଆପଣମାନେ ଦୂରେଇକି ରୁହନ୍ତୁ। ଇଏ ନିଶ୍ଚିତ ଭାବରେ ସମାଜ, ସୁସ୍ଥ ସମାଜ ଗଠନ ପାଇଁ ଗୋଟେ ବହୁତ ବଡ଼ କାମ ହେବ। ବନ୍ଧୁ, ଏ ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।